कैसे लगा?
दिल्ली पुलिस से हूँ।
आगे।
मैं दिल्ली पुलिस से एसएचओ हूँ, विजय कुमार का नाम है। कभी भी आइए करोल बाग में दिल्ली।
ଆଉ ଦେଖିଲା ବେଳେ କିଛି ଚିନ୍ତା ନାହିଁ, ପୁରୁଣା ଜିନିଷ।
ପୁରୁଣା ଏନ୍ସିଏଣ୍ଟ ଜିନିଷ ରହୁଛି ଆଉ।
ୟାର ବହୁତ ଜିନିଷ, ବଢିଆ ବଢିଆ ଜିନିଷ ଅଛି, କିନ୍ତୁ ମାଟିର ଆଟ୍ରାକ୍ସନ ଏମିତି ଅଛି, ରାତି ପାଇଲେ 7,000 8,000 7,000 ଲୋକ ଆସୁଛନ୍ତି।
भगवान की भी आस्था होना चाहिए। हमारा धर्म टूट क्यों रहा है? आप सनातन धर्म से हैं?
हिंदू।
हिंदू है ना? सनातन धर्म क्यों टूट रहा है? इसी कारण टूट रहा है कि हम पंडितों की वजह से ही पहले पिछड़े हैं।
ତଳେ ଅଛି ଗ୍ରାଉଣ୍ଡ।
गुरु नानक देव।
କଟା ହେଇକି ତାର ଏ ପାହାଡ଼କୁ ଏଇ ଟାଇପର କରା। ट्रैवलिंग वगैरह उड़ीसा का कैसे लगा आपको, खाना पीना?
खाना पीना भी बहुत मज़ा आया। सबसे ज़्यादा मज़ा जगन्नाथपुरी दर्शन करके आया। फिर उसके बाद हम लोग लिंगराज टेम्पल गए, वहाँ पे।
लिंगराज, लिंगराज भी आपको गए? छोटी छोट हाथी गुम्फा और पता नहीं, ये देखो, ये जो आर्किटेक्चर है हाथी जैसा है, एलिफेंट जैसा है, इसीलिए इसका नाम है छोट स्मॉल एलिफेंट केव। ଯେ ଖଣ୍ଡଗିରି, ଉଦୟଗିରି ଭଳିଆ ଜାଗାକୁ ଆମେ ବୁଲୁଛୁ, ଆଉ ଆପଣ କିଛି ଇନଫର୍ମେସନ ଆମକୁ ଦେଇପାରିବେ? ଆପଣ କୋଉଠି ଏଠିକାର ବାସିନ୍ଦା? କଣ ଖଣ୍ଡଗିରି ଆଉ ଉଦୟଗିରି ବାରେ କିଛି ଯଦି କହିପାରିବେ, ଜାନକାରୀ ଦେଇପାରିବେ ତାହେଲେ ଠିକ ହେବ।
ଖଣ୍ଡଗିରି ଏ ହେଲା ଉଦୟଗିରି। ସେ ହେଲା ଖଣ୍ଡଗିରି। ଯେହେତୁ 2200 ବର୍ଷ ତଳେ ଖାରବେଳ ରାଜାକୁ ତିଆରି କରିଥିଲେ ମୁନି ଋଷି ତପସ୍ୟା କରିବା ପାଇଁ। ଏଟା ଫାଷ୍ଟ ଗୁମ୍ଫା ହେଲା ଗଣେଶ ଗୁମ୍ଫା। ତଳେ ରହିଲା ରାଣୀ ଗୁମ୍ଫା। ସବୁଠୁ ବଡ଼ ହେଲା ରାଣୀ ଗୁମ୍ଫା। ସେଟା 22 କମରା, 22ଟା ରୁମ୍। ତାପରେ ହାତୀ ଗୁମ୍ଫା, ବାଘ ଗୁମ୍ଫା, ସର୍ପ ଗୁମ୍ଫା, ଏଗୁଡ଼ା ସବୁ ଏଟା ନାଁ ଦିଆହେଇଛି। କାହିଁ ଯଦି କାମ କଲା ନାଁ ଦିଆ ଏ କେବଳ ତପସ୍ୟା ଭୂମି ସକାଶେ ଲୋକଙ୍କର attraction ଏବେ ବି କଣ ଅଛି?
କିଛି ନାହିଁ ଖଣ୍ଡଗିରି।
ଅଛି, କିନ୍ତୁ ମାଟି ହେଲା ପବିତ୍ର ମାଟି, ଯାହାଫଳରେ କି କିଛି ମାଟି ଲୋକଙ୍କୁ ଆଟ୍ରାକ୍ସନ ଦିଅନ୍ତି। ଆଉ ଦେଖିଲା ବେଳେ କିଛି ଚିନ୍ତା ନାହିଁ, ପୁରୁଣା ଜିନିଷ।
ପୁରୁଣା ଏନ୍ସିଏଣ୍ଟ ଜିନିଷ ରହୁଛି ଆଉ।
ୟାର ବହୁତ ଜିନିଷ, ବଢିଆ ବଢିଆ ଜିନିଷ ଅଛି, କିନ୍ତୁ ମାଟିର ଆଟ୍ରାକ୍ସନ ଏମିତି ଅଛି, ରାତି ପାଇଲେ 7,000 8,000 7,000 ଲୋକ ଆସୁଛନ୍ତି। କିନ୍ତୁ ସମସ୍ତେ ଏଠି କଣ କିଛି ନାହିଁ, ଗୁମ୍ଫା ଖାଲି ଗୁମ୍ଫା, ୟା ନାହିଁ ତା ନାହିଁ, ୟା କଣ।
ବହୁତ ଜିନିଷ ଅଛି।
ହେଲେ ସୁଦ୍ଧା ବି ଲୋକଙ୍କୁ ଟାଣିକି ଆଣୁଛି। କିଛି ନଥିଲେ ଲୋକଙ୍କର ଆଟ୍ରାକ୍ସନ ଏମିତି 10,000 11,000 ଲୋକ ବି ହଉଛନ୍ତି ସିଜନରେ।
କଣ କହୁଛନ୍ତି, ଏଇପଟେ ବୁଦ୍ଧ, ସେପଟେ ଜୈନ, କଣ ସେଗୁଡ଼ା? ତମେ ବୁଦ୍ଧ ଜୈନ କଣ?
ଶ୍ଵେତାମ୍ବର, ଦିଗମ୍ବର। ଶ୍ଵେତାମ୍ବର ଲଙ୍ଗଳା, ଦିଗମ୍ବର କୌପୀନଗର। କିନ୍ତୁ ସେମାନଙ୍କର ଏଇ ଯୋଉ ରହିଲା ମନ୍ଦିରଟା ଉପରେ, ସେଟା ଜୈନ ମନ୍ଦିର।
ଜୈନ ମନ୍ଦିର।
ତାଙ୍କର ଖଣ୍ଡେ ଏରିଆ ସେ ନେଇଛନ୍ତି। ଗୁରୁ ଦିଟା ଥିଲେ ଏହାରି ଭିତରେ। କାଳକ୍ରମେ ୟାର ରକ୍ଷଣାବେକ୍ଷଣ କରିବା ପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ୟାକୁ ନେଇଛି। ନେଇକି ନେବା ପରେ ଏସବୁ ରକ୍ଷଣାବେକ୍ଷଣ କରୁଛି। ଆଉ ୟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟାର ଆଇଏନ୍ ସବୁ Central government.
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହନ।
Bhubaneswar ଯେତେକ ଜାଗା ଅଛି, 26ଟା ସାଇଡ୍, ସବୁ ତକ ରକ୍ଷଣାବେକ୍ଷଣ।
ହଉ ସାର୍, ଆସୁଛୁ ଆମେ।
ହଁ।
ଧନ୍ୟବାଦ ସାର୍ ଆପଣ। ବର୍ତ୍ତମାନ ଆମେ ପୁରା ସବୁ ବୁଲି ସାରିଲୁଣୁ। ବାକି ଏବେ ଆମେ ରିଟର୍ନ କରିବୁ, ବାକି ଯିବୁ। ଉଦୟଗିରି ବହୁତ ବୁଲା ହେଇଗଲା। ଆଉ ଉପରକୁ ଆମେ ଯାଇଥିଲୁ, ଟପ୍ ଉପରେ ଦେଖେଇ ଦିଏ ଆପଣମାନଙ୍କୁ କେତେ ଗୁମ୍ଫା କଣ ସବୁ। ଆଉ ତଳେ ଆଉ ଏତେ ପେସେନ୍ସ ନାହିଁ, ଭୋକ ଲାଗିଲାଣି ପ୍ରବଳ। ଆଉ ନର୍ମାଲ କେତେଟା ଗୁମ୍ଫା ଦେଖେଇଦେବି, ତାପରେ ପଳେଇବା। ଆଉ
ଆମେ ଏକା।
ରାତିର ଲାଇଟ୍ ବହୁତ ମାନେ ଆପଣମାନେ ଦେଖିପାରିବେ, ଲାଇଟ୍ ସିଷ୍ଟମ ଭଲ, ମାନେ ଭ୍ୟୁ ଆସିବ ରାତିରେ। ଆଉ ଆଉ ଆମେ ସେପଟେ ପଳେଇଥିଲୁ ତ ସେଠୁ ହାତୀ ଗୁମ୍ଫାରୁ ଷ୍ଟାର୍ଟ କରିଥିଲୁ। ଏଇଟା ହଉଛି କେଭ୍ ନମ୍ବର 1। ଏଇଟା ହଉଛି ରାଣୀ ଗୁମ୍ଫା, ଦି ମହଲା ବିଶିଷ୍ଟ, ଡବଲ। ଚାଲନ୍ତୁ ଦେଖିବା କୋଉ ଟାଇପର ଏଇ ଟାଇପର। ଭିତରକୁ ଯିବା।
ତା ଭିତରେ ବି ସେଇଭଳିଆ ଭ୍ୟୁ ଅଛି। ଦେଖନ୍ତୁ, ଦି ମହଲା ବିଶିଷ୍ଟ। ୟା ଉପରେ ଆଉ ଗୋଟେ ମହଲା ଅଛି। ଏଇଟା ଦି ମହଲା ବିଶିଷ୍ଟ ରାଣୀ ଗୁମ୍ଫା ଶୋଭା ହେଇଛି ୟା ନାଁ। ଚାଲ। ଏଇଟା ହଉଛି ଗ୍ରାଉଣ୍ଡ, ଏଇଟା ହଉଛି ଗ୍ରାଉଣ୍ଡ। ଆଉ ତା ଉପରେ ଅଛି ଏଇ ସାଇଡରେ। ବାକି ସେ ସାଇଡ ଟା ଭାଙ୍ଗି ଯାଇଛି। ଏଇ ସାଇଡ ଟା, ଏଇଟା ଗୋଟେ ଫ୍ଲୋର, ଏଇଟା ଗ୍ରାଉଣ୍ଡ ଟା, ଉପରଟା ହଉଛି ଦି ମହଲା ବିଶିଷ୍ଟ। ଟୁଡେକା ଇଞ୍ଜିନିୟର ଏଇଭଳିଆ ଆନସିଏଣ୍ଟ ର ଯୋଉ ଆର୍କିଟେକ୍ଚରକୁ ବିଟ୍ କଲା ଭଳିଆ କାପାସିଟି, କାପାବିଲିଟି ବୋଧେ ତାଙ୍କ ପାଖରେ ନାହିଁ। ସେତେବେଳେ ଟେକ୍ନୋଲୋଜି ବହୁତ ଆଗରେ ଥିଲା, ବହୁତ ସଷ୍ଟେନ କରୁଥିଲା। ଦେଖନ୍ତୁ, ରକ୍ ରେ କୋଉ ଟାଇପ ର ବନା ହେଇଛି। ଦେଖନ୍ତୁ, ସବୁ ପ୍ରକାର ଜିନିଷ ବନା ହେଇଛି ରକ୍ ରେ, କେବଳ ରକ୍ ରେ। ଆଉ ନିହାଣ ମନରେ ଖୋଦିକି ପୁରା ଜିନିଷ ଗୁଡାକ କେତେ କ୍ଲାରିଫାଏ କରୁଛନ୍ତି। ବାକି ମୁଁ ତ ଏଗୁଡ଼ା ଜାଣିନାହିଁ ଇଏ ମିନିଂ କଣ। ବାକି ଜିନିଷ କରାହେଇଛି ମାନେ ଇଏ କିଛି ନା କିଛି ମିନିଂ ରହିଛି। ଆଉ ମୋର ଯେତିକି ନଲେଜ ଅଛି, ମୁଁ ଆପଣମାନଙ୍କ ପାଖରେ ସେତିକି ସେୟାର କରିପାରିବି, ବାସ୍ ଏତିକି। ଆଉ ଏଇ ସାଇଡରେ ମୁଁ ଆପଣମାନଙ୍କୁ କିଛି ଦେଖେଇବି। ସେଇଟା କିଛି ଗୁମ୍ଫା ଅଛି। ୟା ଭିତରେ ଆପଣ ଖଣ୍ଡଗିରି ଯାଇଥିଲେ, ବାକି ସେ ବନ୍ଦ ଅଛି। ବାକି ଏପଟଟା ଖୋଲା ଅଛି, ଓପନ ଅଛି, ଦେଖିପାରିବେ। ଏପଟକୁ ଯିବାକୁ ଡର ଲାଗୁଛି ଭିତରକୁ ଯଦି କ୍ୟାମେରାଟା। ଗୋଟେ ଏଇ ଟାଇପର ଅଛି କିଛି ଗୁମ୍ଫା ଟାଇପର ଅଛି ହେଲା। ଆଉ ଏପଟେ କେସ୍ ଇଏ ଭିତରକୁ ସେ ଭିତରକୁ ଆପଣମାନେ କେବେ ଆସିବେ। ଏଟା ହଉଛି ପୁରା ରକ୍ ଉପରେ, ରକ୍ ରେ ତିଆରି ହେଇଛି। ୟା ଉପରେ ଆଉ ଗୋଟେ ମହଲା ଅଛି। ଟୋଟାଲ ଉପରେ ଗୋଟେ ପୁରା ରକ୍ କୁ ଏମାନେ ଆର୍କିଟେକ୍ଚର ମାନେ ଖୋଳିକି ଏଇ ଟାଇପ ର ବନେଇଛନ୍ତି ଜିନିଷ ଗୁଡାକ। ଏଠି ମୁନି ଋଷି ମାନେ ତପସ୍ୟା କରୁଥିଲେ। ଆଉ ଯୁଦ୍ଧ ଯେତେବେଳେ ହଉଥିଲା, ରାଜା ମାନଙ୍କର ସୈନ୍ୟ ଫୈନ୍ୟ ଏମାନେ ସବୁ ଆସିକି ଟିକେ ରହୁଥିଲେ। ଏଇ ଟାଇପ ର ଏମାନେ ଜିନିଷ ଏଇ ଜାଗାରେ ରହୁଥିଲା। ଆଉ ଏଇ ଜାଗାଟା ବହୁତ ଥଣ୍ଡା ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ, କାହିଁକି ନା ଏଟା ରକ୍। ରକ୍ ଆପଣମାନେ ଜାଣିଥିବେ, ଏତେ ହିଟ୍ କୁ ଆବଜରଭେସନ କରେନି, ବାକି ରକ୍ କୁଲ ପ୍ରଦାନ କରେ। ବାକି ଜାଗାଟା ବହୁତ କୁଲ, ଆପଣମାନେ କେବେ ଆସିକି ଫିଲ୍ କରିପାରିବେ। ଆଉ ମୁଁ ଏପଟେ ବର୍ତ୍ତମାନ ଏପଟେ ଯାଇଥିଲି, ଏପଟେ ବାହାରି ପଡିଲି। ଆଉ ଏଇ ସାଇଡରେ ଗୋଟେ ଅଛି, ଏଇ ସାଇଡରେ ଦେଖିପାରୁଥିବେ। ବାସ୍, ହଉ, ସେତିକି ଥାଉ। ଆଉ ଦେଖନ୍ତୁ, ବହୁତ ବାହାର କଣ୍ଟ୍ରିର, ବାହାର ଷ୍ଟେଟ ଲୋକମାନେ ଆସନ୍ତି। ମାନେ ସମସ୍ତେ କୁହନ୍ତି ଏଠି କିଛି ନାହିଁ, କିନ୍ତୁ ଏ ମାଟି ପବିତ୍ର ମାଟି, ବହୁତ ପିଓର ମାଟି। ଲୋକମାନେ ଆସନ୍ତି, ବୁଲନ୍ତି, ବହୁତ ଜିନିଷ ଦେଖନ୍ତି। ବାସ୍, ବହୁତ ସୁନ୍ଦର ଜାଗା। ଆପଣମାନେ କେବେ ଆସିକି ଏ ଜାଗା ବୁଲି ପାରିବେ, ଦେଖିପାରିବେ ସବୁ କିଛି। ବହୁତ ଆଫୋର୍ଡେବଲ ପ୍ରାଇସ ରେ ଆପଣମାନେ ଏ ଜାଗାଟା ବୁଝିପାରିବେ। ହଉ, ଚାଲନ୍ତୁ, ଆଉ ଆପଣମାନଙ୍କୁ ରଖିଲି।
कौन जगह थी?
आपसे एक बात है।
वो
Sir, I am travel vlogger.
Okay.
मैं Okay.
हम भी तो ट्रैवल कर रहे हैं। हम भी ट्रैवल कर रहे हैं, हम फरीदाबाद से हैं।
कहाँ से?
फरीदाबाद से, आ जाओ।
ओके, कैसे लगा?
दिल्ली पुलिस से हूँ।
आगे ये सर।
ओके, मैं दिल्ली पुलिस से एसएचओ हूँ, विजय कुमार का नाम है। कभी भी आइए करोल बाग में दिल्ली।
जी सर।
सिर्फ पंडित से डर लगता है।
Okay okay.
जो ब्राह्मण समाज है ना, उनको डर लगता है। जो भगवान से डरता है ना या पंडित से डरता है।
ओके।
तो करो, ये करो, ये पूजा, ये पूजा, ऐसा नहीं होना चाहिए। भगवान के लिए आस्था होना चाहिए।
ओके।
हमारा धर्म टूट क्यों रहा है? आप सनातन धर्म से हैं?
हिंदू।
हिंदू है ना? सनातन धर्म क्यों टूट रहा है? इसी कारण टूट रहा है कि हम पंडितों की वजह से ही पहले पिछड़े हैं।
ओके।
गुरु नानक देव जी ने उसने कराया था, गुरु गोविंद सिंह ने हिंदू धर्म की रक्षा के लिए अपने बच्चे शहीद कर दिए। उसने ये कहा कि डंडा नहीं होना चाहिए, भगवान सब जगह विराजमान है, इसको पूजा करो। ये नहीं जैसे ये है, ये करिए, ये करिए। आज पंडित से नहीं डर रहा, भगवान से डर रहा, आदमी नहीं डर रहा है। ये पकड़ना नहीं मेरे को, तू देने नहीं मेरे जरा ये 5 रुपये 15 लाख 500 डालो, ये 500 का लगा। अच्छा, आपने नहीं दिया तो आपके हाथ में फूल लिया, फूल भी ले लेगा आपसे, छोड़ो।
हाँ, ये तो हो रहा है।
ये गलत तरीका है ना।
बहुत।
ये तो हमारे भी साथ हुआ है।
हाँ, हम हमारे दिल्ली में आके देखो भाई, हम
ଆମେ ବର୍ତ୍ତମାନ ଚାଲିଲୁ ରୁମ୍ ଅଭିମୁଖେ। ସିଏ ଯିବ କୋଉଠିକି?
ଷ୍ଟୁଡିଓ।
ଷ୍ଟୁଡିଓ। ଆଉ ଏପଟେ ଗୋଟେ ଗୁମ୍ଫା ଅଛି ବା କଣ ଏଟା, ବାଜଘର ଗୁମ୍ଫା, କେଭ୍ ନମ୍ବର 2। ସେପଟେ ଯିବା। ଏପଟ ସରିଗଲା, ବାଘ ଗୁମ୍ଫା ସରିଗଲା। ଏ ଡେଇଁ ପଳେଇବା। ହ୍ୟାଲୋ, ଇଏ ହଉଛି କେଭ୍ ନମ୍ବର 3, ଛୋଟ ହାତୀ ଗୁମ୍ଫା। पता नहीं, ये देखो, ये जो आर्किटेक्चर है हाथी जैसा है, एलिफेंट जैसा, इसीलिए इसका नाम है छोटा स्मॉल एलिफेंट केव। ओके, इसको अंदर जाना है, मेरे को आपको दिखाना है, इसीलिए इसको बोलते हैं छोटा हाथी गुम्फा। तो वहीं पर जाकर बैठ जाता हूँ। आ जाओ, रुको रुको वहीं पर। ओके, चलो, ये घूम लिया केव नंबर 3, ये केव नंबर 4 अलकापुरी गुम्फा, ये गया। उसके बाद ये इसका नाम है अलकापुरी गुम्फा। ଭାଙ୍ଗିଗଲାଣି, ତେଣୁ ଏଠି ବାଲି ଭର୍ତ୍ତି କରିଦିଆଯାଇଛି ଯେମିତି ପୁରା ନ ଭାଙ୍ଗୁ, ଯୋଉମାନେ ବାହାରୁ ଆସୁଛନ୍ତି ବୁଲିବା ପାଇଁ ତାଙ୍କ ପାଇଁ କିଛି ପ୍ରୋବ୍ଲେମ ନ ହଉ, ସେଇଥିପାଇଁ ଏଇ ଜାଗାଟା ବାଲି ଆଉ ଇଏରେ ଫୁଲ କରିଦେଇଛନ୍ତି। ଓହୋ, ଏଇ ଟାଇପର କିଛି ଆର୍କିଟେକ୍ଚର ଏଇଠି ଅଛି। ଆଉ ଆପଣମାନଙ୍କୁ ଯୋଉ ଦେଖେଇବି ସେଇ ଗୁମ୍ଫାରେ କିଛି ପାର୍ଟ, ଏଇଟା ରାଣୀ ଗୁମ୍ଫା ବୋଲି କୁହାଯାଏ, କାହିଁକି ନା ଏଠି ଡବଲ ଦେଖନ୍ତୁ ପଥର ୱିଡ୍ଥ କେତେ ରହୁଛି, ସେମାନେ କାଟିକି କେତେ ତଳେ ଗୋଟେ ଫ୍ଲୋର ଗ୍ରାଉଣ୍ଡ, ଉପରେ ଫାର୍ଷ୍ଟ ଫ୍ଲୋର, ଏଇ ଟାଇପର। ଆଜିକା ଡେଟ୍ରେ ହଉ ସିମେଣ୍ଟରେ ୱାର୍କ ହଉଛି, କିନ୍ତୁ ଗୋଟେ ଘର ମ୍ୟାକ୍ସ ମ୍ୟାକ୍ସ 70ରୁ 80 ବର୍ଷ ଲାଷ୍ଟିଂ କରୁଛି। କିନ୍ତୁ ଦେଖନ୍ତୁ ଏଠି କେତେ 200 300 ବର୍ଷ ଆହୁରି ଅଧିକ ହବ, ତଥାପି ୟାର ଷ୍ଟ୍ରକ୍ଚର ଆଉ ସେପ୍ ଆଉ ସେଇଭଳିଆ ଅଛି, କିଛି ଏପର୍ଯ୍ୟନ୍ତ ସ୍ପ୍ଲିଟ୍ ଟିକେ ହେଲେ ବି ହେଇନାହିଁ। ସେତେବେଳେ ଭାବନ୍ତୁ, ଆମେ ଭାବୁଛନ୍ତି ଆମ ଟେକ୍ନୋଲୋଜିକି ଆମେ ଆଗକୁ ନଉଛନ୍ତି, କିନ୍ତୁ ସେତେବେଳକାର ଟେକ୍ନୋଲୋଜି ସେଇ ଲେବୁଲର ଥିଲା ଯୋଉଟା କି ଆମେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ନା କି ସେଇଠୁ ଆମେ ଷ୍ଟାର୍ଟ କରୁଛନ୍ତି। ଓକେ, ଆଉ ଏଇଠି ଦେଖିବାକୁ ଚାହିଁବି, ଏଟା ହଉଛି ଜୟ ବିଜୟ ଗୁମ୍ଫା। ଜୟ ବିଜୟ ଗୁମ୍ଫା ଆପଣମାନେ ଜାଣିଥିବେ, ଯୋଉ ଆମର
ଖାରବେଳ, ମୋଗଲ ସମ୍ରାଟ ଅଶୋକ।
ମନ୍ଦିର ମାନଙ୍କର ଥାଏ, ମନ୍ଦିର ମାନଙ୍କ ପ୍ରହରୀ ଠିଆ ହେଇଥାନ୍ତି, ଜଣଙ୍କ ନାଁ ଥାଏ ଜୟ ଆଉ ଜଣଙ୍କ ନାଁ ବିଜୟ। ଓକେ, ଏଠି ଏଇ ଗୁମ୍ଫା ନାଁ ହଉଛି ଜୟ ବିଜୟ ଗୁମ୍ଫା। ଦେଖିପାରୁଥିବେ, ଇଏ ତଳେ ତଳେ ଅଛି ଗ୍ରାଉଣ୍ଡ, ତାପରେ ରକ୍ କଟା ହେଇକି ତାପରେ ଏ ପାହାଡକୁ ଏଇ ଟାଇପର କରାହେଇଛି। ଆଉ ସେଇଠି ଥା, ସେଇଠି ଥା, ଦେଖିଥା। ଆଉ ଇଏ ସରିଗଲା। ବର୍ତ୍ତମାନ ଏଇଠି ରହିଛି ତାଙ୍କ ଷ୍ଟ୍ରକ୍ଚର, ଉଦୟଗିରିର ଷ୍ଟ୍ରକ୍ଚର କେମିତି କଣ ରହିଛି। ଆଉ ଏଠି ଆପଣମାନେ ଆସିଲେ, ଏଇଠି ଯୋଉ ଲିପି ଗୁଡାକ ଲେଖା ହେଇଛି, ଏଠି ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫା ବିଷୟରେ କିଛି ଲେଖା ହେଇଛି। ଲେଖା ହେଇଛି ଏ ପାହାଡ଼ ଦୁଇଟି ଗୁମ୍ଫା ଗୁଡ଼ିକ ଖୋଦିତ ହେଇଛି, ଯାହାକି ଆପଣମାନେ କିଛି ଜାଣିପାରିବେ। ଆପଣମାନେ ଯେତିକି ଇନଫର୍ମେସନ ମୁଁ ସେୟାର କଲି, ତ ଏଇଠି ଆମର ଅଛି, ଆପଣମାନେ ଆସିକି ପଢିପାରିବେ। ଏଠି ତିନି ପ୍ରକାର ଲାଙ୍ଗୁଏଜ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ହିନ୍ଦୀ ବି ଆପଣ ଚାହିଁଲେ କରିପାରିବେ, ଇଂଲିଶ, ଯୋଉ ଲାଙ୍ଗୁଏଜ ଆପଣଙ୍କୁ ସୁଇଟେବୁଲ ଆପଣ ସେଇଟା କରିପାରିବେ। ବାସ୍, ବର୍ତ୍ତମାନ ଆଉ ଫାଇନାଲି ଭ୍ଲଗ ଆଉ ଦେଖା ହବ ନେକ୍ସଟ ଭ୍ଲଗରେ। ଆଉ ମୁଁ କିଛି ଗୋଟେ ନୂଆ ଇନଫର୍ମେଟିଭ ଭିଡିଓ ଆପଣଙ୍କ ପାଖକୁ ନେଇ ଆସିବି।